ଆନନ୍ଦପୁର ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଉଦଯାପିତ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଶାଳବଣୀ ପଞ୍ଚାୟତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଗୁରୁବାର ଦିନ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ବୁଧବାର ଅନୁଷ୍ଠିତ ଉଦ୍ଘାଟନୀରେ ଶିକ୍ଷକ ସରୋଜ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ ମହୋଦୟ, ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପଞ୍ଚାନନ ମଲ୍ଲିକ ମହୋଦୟ ପ୍ରମୁଖ ଯୋଗଦାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅଜିତ କୁମାର ବାରିକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ହେମେନ୍ଦ୍ର କୁମାର ମହାନ୍ତି, ଶାଳବଣୀ ସରପଞ୍ଚ ସୁଭାଷିନୀ ମିଶ୍ର ପ୍ରମୁଖ ଯୋଗଦାନ ଦେଇଥିଲେ। ସେହିପରି ଗୁରୁବାର ଦିନ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅଜିତ କୁମାର ବାରିକ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶରତଚନ୍ଦ୍ର ରାଉତ ପ୍ରମୁଖ ଯୋଗଦାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ହେମେନ୍ଦ୍ର କୁମାର ମହାନ୍ତି, ମୋଚିନ୍ଦାର ସରପଞ୍ଚ ପ୍ରାଣ କୁମାର ମଲ୍ଲିକ, ଶାଳବଣୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୌମ୍ୟକାନ୍ତ ଚୌଧୁରୀ ପ୍ରମୁଖ ଯୋଗଦାନ ଦେଇଥିଲେ। ପ୍ରତ୍ୟେକ କ୍ଲଷ୍ଟରରୁ 13 ଜଣ ସିଆର୍ସିସି ଯୋଗଦାନ ଦେଇଥିବା ବେଳେ ପ୍ରତ୍ୟେକ ପ୍ରତିଯୋଗିତାରୁ ଜଣେ ଲେଖାଏଁ ପ୍ରତିଯୋଗୀ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ମନୋନୀତ ହୋଇଛନ୍ତି। ପ୍ରତିଯୋଗିତା ପ୍ରାଥମିକ ସ୍ତରରୁ ମହାବିଦ୍ୟାଳୟ ସ୍ତର ହୋଇଥିବା ବେଳେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମ ଶେଷରେ ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀଧର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, OTM.
ମୁଖ୍ୟ ଅତିଥି ଏବଂ ସାର୍ଙ୍କୁ ମଧ୍ୟ ତାଙ୍କର ବ୍ୟାଚ୍ ପ୍ରଦାନ କରାଯାଉଛି। ଯାହା ସାର୍ ବହୁତ ସମୟ ନଷ୍ଟ କରି ସେ ବର୍ତ୍ତମାନ ଯାଇଥିଲେ, ଆମର 8ଟି ବ୍ଲକ ଯାଇକି ସେଠୁ ଫେରିକି ଆସିକି ଆମ ମିଟିଂରେ ସାର୍ ଆସି ଉପସ୍ଥିତ ହୋଇଛନ୍ତି। ସାର୍ଙ୍କୁ ଅଶେଷ ଅଶେଷ ଆମର ଧନ୍ୟବାଦ ସାର୍। ଏବଂ ତା ପରବର୍ତ୍ତୀ ଆମର ଅଛନ୍ତି ସାର୍, ଆମର ବିଡ଼ିଓ ସାର୍ ଅଛନ୍ତି ପଞ୍ଚାନନ ମଲ୍ଲିକ।
ଯାହାଙ୍କ ପଦସ୍ପର୍ଶରେ ଆନନ୍ଦପୁରର ପ୍ରତ୍ୟେକ ବିଦ୍ୟାଳୟ ଜୀବନ୍ତ ହୋଇ ଉଠିଛି, ତାଙ୍କର ପଦସ୍ପର୍ଶରେ ଶ୍ରୀଯୁକ୍ତ ଅଜିତ କୁମାର ବାରିକ ମହୋଦୟ, ଆମେ ତାକୁ ଆଗେ ସ୍ୱାଗତ କରିବା। ଆଉ ଯାହାଙ୍କ ପାଇଁ ଆଜିର ଏ ଆୟୋଜନ, ଏତେ ବଡ଼ ଆୟୋଜନ।